ଡିଟିଭି ଓଡ଼ିଆକୁ ସ୍ୱାଗତ। ଆଜିର ଏହି ଖବରରେ ଯେଉଁ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ରହିଛି, ତାହା ହେଉଛି ଆମେରିକା ଏବଂ ଭାରତକୁ ଶ୍ରୀଲଙ୍କା ନିଜର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ମନା କରିଛି। ଏ ପ୍ରସଙ୍ଗରେ ବହୁ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ପ୍ରକୃତରେ ଶ୍ରୀଲଙ୍କା ଭାରତକୁ ଏବଂ ଆମେରିକାକୁ ନିଜର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ମନା କରିଛି, କିନ୍ତୁ ଏ ଦିଗରେ ଭାରତ ସିଧାସଳଖ ଏ ଖବରକୁ ଖଣ୍ଡନ କରିଛି ଏବଂ କହିଛି କି ଶ୍ରୀଲଙ୍କାକୁ ଭାରତ ତରଫରୁ ଆଧିକାରିକ ସୂତ୍ରରେ କୌଣସି ପ୍ରକାରର ଅନୁରୋଧ କରାଯାଇ ନଥିଲା କି ଭାରତ ଶ୍ରୀଲଙ୍କାର ଏୟାର ସ୍ପେସ୍କୁ ବ୍ୟବହାର କରିବ। ହଁ, ଯଦି ୟୁଏସ୍ଏ ବା ଆମେରିକାର କଥା କୁହାଯାଏ, ଏପର୍ଯ୍ୟନ୍ତ ଶ୍ରୀଲଙ୍କାର ଏହି ମିଡ଼ିଆ ରିପୋର୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଏ ଦିଗରେ ଆମେରିକାର ଆଧିକାରିକ ବୟାନ ଆସିନାହିଁ। ଏମିତି ବି କୁହାଯାଉଛି, ହୁଏତ ଆମେରିକା ଶ୍ରୀଲଙ୍କାକୁ କହିଥିବ କି ନିଜର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ, ଯାହା ଶ୍ରୀଲଙ୍କା ମନା କରିଥିବ। ଏ ଘଟଣା ଏଥିପାଇଁ ଜନ୍ମ ନେଲା କି 6-7 ଦିନର ତଳେ ଶ୍ରୀଲଙ୍କା ପାଖରେ ଗୋଟେ ସମରାଭ୍ୟାସ ହେଇଥିଲା ଆମେରିକା ଏବଂ ଭାରତର, ଯେଉଁଠି ଭାରତର ଆଇଏଏଫ୍ ଏବଂ ନାଭି ଟିମ୍ ଯୋଗ ଦେଇଥିଲେ ଏବଂ ସେପଟରୁ ଆମେରିକା ତରଫରୁ ୟୁଏସ୍ଏସ୍ ରୋନାଲ୍ଡ ରେଗନ୍ ଏବଂ ଏହା ଛଡ଼ା ଅନେକ ଫ୍ରିଗେଟ୍ସ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଏଥିରେ ଭାଗ ନେଇଥିଲେ ଏବଂ ଏହି ସମରାଭ୍ୟାସ ଜୋରସୋରରେ ହୋଇଥିଲା ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ। କିନ୍ତୁ ତା ପୂର୍ବରୁ ଆମେରିକା, ଜାପାନ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଇଣ୍ଡିଆନ୍ ଓସେନରେ ମଧ୍ୟ ଆଉ ଏକ ସମରାଭ୍ୟାସ କରିଥିଲେ, ଯାହାକୁ କୁହାଯାଏ କ୍ୟାରାଟ୍। କ୍ୟାରାଟ୍ ଅର୍ଥ Cooperation Afloat of Readiness and Training Exercise। ଏଠି ମଧ୍ୟ ମିଳିତ ଭାବରେ ଯେଉଁ ସମରାଭ୍ୟାସ ହେଇଥିଲା, ଏହା ପାଖାପାଖି ଇଣ୍ଡିଆନର ଏୟାରଫୋର୍ସ ଥିଲା ଏବଂ ନେଭି ମଧ୍ୟ ଥିଲେ। ଏମିତି ଏକ ଚାନ୍ସ ତିଆରି ହେଉଥିଲା କି ଯଦି କାଲିକୁ ଏଇ ଅଞ୍ଚଳରେ କୌଣସି ପ୍ରକାରର ଯୁଦ୍ଧର ଘଟଘଟା ଦେଖାଯାଏ, ତାହେଲେ ଶ୍ରୀଲଙ୍କା ବେସ୍ରୁ ହିଁ ଆକ୍ରମଣ କରାଯିବାର ସମସ୍ତ ସମ୍ଭାବନା ରହିଛି। ଏହି ଦୃଷ୍ଟିକୋଣରୁ ହୁଏତ ଆମେରିକା ଶ୍ରୀଲଙ୍କାକୁ ନିଜର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ କହିଥାଇପାରେ, କିନ୍ତୁ ଭାରତ ଆଧିକାରିକ ସୂତ୍ରରେ ଏହାକୁ ସିଧାସଳଖ ଖଣ୍ଡନ କରିଛି। ଏପରିକି ଶ୍ରୀଲଙ୍କାରେ ଥିବା ଭାରତର ହାଇ କମିଶନର ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ତାଙ୍କ କହିବା କଥା ହେଲା କି ସେ ଯେଉଁ ବିବୃତ୍ତି ଦେଇଛନ୍ତି କି "We have seen some media report stating that authorities in Sri Lanka declined a request by India to use Sri Lanka airspace for a joint military exercise with a third country." ତେଣୁ ଏଇ କଥାଟି ହାଇ କମିଶନର ମିଡ଼ିଆ ସୂତ୍ରରୁ ଜାଣି କହିଥିଲେ କି ଶ୍ରୀଲଙ୍କା ମିଡ଼ିଆ କହୁଛି କି ଭାରତ ଦ୍ୱାରା ଅନୁରୋଧ କରାଯାଇଥିଲା କି ଶ୍ରୀଲଙ୍କାର ଏୟାର ସ୍ପେସ୍କୁ ଭାରତ ବ୍ୟବହାର କରିବ ଯଦି କୌଣସି ତୃତୀୟ ପକ୍ଷର ଯୁଦ୍ଧର ସମ୍ଭାବନା ଦେଖାଯାଏ। "But High Commissioner of India would like to deny these reports as they are factually incorrect, the Indian High Commission in Colombo said." ଅର୍ଥାତ୍ ହାଇ କମିଶନର କହିଲେ ଏହା ଏକ ଫେକ୍ ରିପୋର୍ଟ, ଏଥିରେ କୌଣସି ସତ୍ୟତା ନାହିଁ। ଆସିବା ଆମେରିକା ପାଖକୁ। ତେବେ ଶ୍ରୀଲଙ୍କା ଯଦି ଆମେରିକାକୁ ଏ ଘଟଣାରେ ମନା କରିଥାଏ, ତାହାର ଏକମାତ୍ର କାରଣ ହେଲା କି କଲମ୍ବୋ ପୋର୍ଟ ସିଟିରେ ଚୀନର ଅଧିକାର। ନିକଟରେ ଆପଣମାନେ ଜାଣିଥିବେ, ଶ୍ରୀଲଙ୍କା ଆମେରିକାକୁ କଲମ୍ବୋ ପୋର୍ଟ ସିଟି ଡେଭଲପମେଣ୍ଟ ପାଇଁ ପୁରା ଅଞ୍ଚଳକୁ ଛାଡ଼ି ଦେଇଛି। ଏଥିରେ ଚୀନର ଟଙ୍କା ଚାଲିବ, ଚୀନର ଶ୍ରମିକମାନେ କାମ କରିବେ, ଚୀନର ସହର ତିଆରି ହେବ, ଚୀନର ଲୋକମାନେ ରହିବେ ଏବଂ ଏଠିକୁ ଯିବାକୁ ହେଲେ ଚୀନର ପରମିଶନ ଦରକାର ହେବ, ଚୀନର ପାସପୋର୍ଟ ମଧ୍ୟ ଆବଶ୍ୟକ ହେବ। ଶ୍ରୀଲଙ୍କାର ଡର କାଳେ ଯଦି ଆମେରିକା ଶ୍ରୀଲଙ୍କାର ଏୟାର ସ୍ପେସ୍କୁ ବ୍ୟବହାର କରେ, ତାହେଲେ ଚାଇନା ଶ୍ରୀଲଙ୍କାକୁ ବର୍ବାଦ କରିଦେବ। ଏହି ଭୟରେ ହୁଏତ ଆମେରିକାକୁ ଶ୍ରୀଲଙ୍କା ମନା କରିପାରେ। କିନ୍ତୁ ଆମେରିକାର ଶ୍ରୀଲଙ୍କା ଅପେକ୍ଷା ନିଜର ଯେଉଁ ବେସ୍ ରହିଛି ଏହି ଅଞ୍ଚଳରେ, ଏହା ପ୍ରତି ଆମେରିକା ଅଧିକ ସଚେତନ। ଦେଖନ୍ତୁ, ଏଇ ଜାଗା ହେଲା ଡିଏଗୋ ଗ୍ରାସିଆ, ଯାହାକି ଇଣ୍ଡିଆନ୍ ଓସେନରେ ରହିଛି ଏବଂ ଆମେରିକାର ଏହା ସବୁଠୁ ଚଳଚଞ୍ଚଳ ମିଲିଟାରୀ ବେସ୍। ଏଥିରେ ଆମେରିକା ନ୍ୟୁକ୍ଲିୟର ବୋମା ପର୍ଯ୍ୟନ୍ତ ରଖିଥିବାର ଖବର ମିଳିଛି ଏବଂ ଏଥିରେ ଅନେକ ପ୍ରକାରର ମିଲିଟାରୀ ସରଞ୍ଜାମ, ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ ରହିଛି। ଏପରିକି ୱାରସିପ୍, ସବମରାଇନ୍ ଏଗୁଡ଼ିକ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି ଏବଂ ଖୁବ୍ ଚଳଚଞ୍ଚଳ ଏହି ଦ୍ୱୀପ ଡିଏଗୋ ଗ୍ରାସିଆ। ତେଣୁ ଏହା ଉପରେ ଆମେରିକାର ଫୋକସ୍ ରହିଛି ଏହି ଅଞ୍ଚଳରେ। ତେଣୁ କଲମ୍ବୋ ପୋର୍ଟ ସିଟି ଉପରେ ଆମେରିକାର ଫୋକସ୍ ଏତେ ଅଧିକା ନାହିଁ। ଏବଂ ସବୁଠୁ ବଡ଼ କଥା କି ଆମେରିକା ଥରେ 2020ରେ ଶ୍ରୀଲଙ୍କାକୁ ମଧ୍ୟ ଚାଇନାର ରୀତିମତ ଶ୍ରୀଲଙ୍କା ଭିତରେ ଯେଉଁ ପ୍ରଭାବକୁ ଦେଖି 2020ରେ ମଧ୍ୟ ଏକ ବୟାନ ଆସିଥିଲା କି ଶ୍ରୀଲଙ୍କାକୁ ଏବେ କିଛି କଷ୍ଟକର ନିଷ୍ପତ୍ତିକୁ ଚୟନ କରିବାକୁ ପଡ଼ିବ। ଏ କଥା ଆମେରିକା କାହିଁ କହିଥିଲା, ଏକଥା ମୁଁ ପରେ କହିବି। କିନ୍ତୁ ତା ପୂର୍ବରୁ ଭାରତର ଯେଉଁ ଷ୍ଟେଟମେଣ୍ଟ ଆସିଥିଲା, ବୟାନ ଆସିଥିଲା କି ଭାରତ ସରକାର କହିବା କଥା ହେଉଛି ଯେ 26/11 ଘଟଣା ପରେ ଭାରତର କୋଷ୍ଟଗାର୍ଡ ସିକ୍ୟୁରିଟିକୁ ଅତ୍ୟନ୍ତ ଟାଇଟ୍ କରିଦିଆଯାଏ। ଏଥିରେ ଭାରତ ପ୍ରେଡେଟର ଡ୍ରୋନ୍କୁ ବ୍ୟବହାର କରୁଛି ତଥ୍ୟ ସଂଗ୍ରହ ପାଇଁ, ସୂଚନା ସଂଗ୍ରହ ପାଇଁ। ଏପରିକି ଭାରତର ପୋଜେଡନ୍ ଆଣ୍ଟି ସବମେରାଇନ୍ ଏୟାରକ୍ରାଫ୍ଟ ମଧ୍ୟ ଏହି ଅଞ୍ଚଳରେ ମୁତୟନ ଅଛି। ଯଦି କାଲିକୁ ଶ୍ରୀଲଙ୍କା ସହ ମିଶି ଚୀନ ଅତର୍କିତ ଆକ୍ରମଣ କରେ, ତାହେଲେ ଭାରତ ସଜାଗ ରହିଛି ଏବଂ ଭାରତ ସରକାର ସିଧାସଳଖ କହିଛନ୍ତି କି ବର୍ତ୍ତମାନ କୌଣସି ଅକସ୍ମାତ ଆକ୍ରମଣର କୌଣସି ଚାନ୍ସ ନାହିଁ, ଏଥିପାଇଁ ଯେ ଆମେ ସର୍ବଦା ଏହି କୋଷ୍ଟ ସୁରକ୍ଷା ପାଇଁ ସବୁବେଳେ ସଚେତନ। ଆମର ଡ୍ରୋନ୍ କାମ କରୁଛି, ସବମେରାଇନ୍ କାମ କରୁଛି, ଅନେକ ପ୍ରକାରର ଯନ୍ତ୍ରାଂଶ ଏଠି ଲାଗିଛି କି ଯେତେବେଳେ ତୃତୀୟ ପକ୍ଷର କୌଣସି ଆକ୍ରମଣ ଏହି ଅଞ୍ଚଳରେ ଅତର୍କିତ ହୁଏ, ଆମେ ବହୁ ପୂର୍ବରୁ ଏହି ଘଟଣା ସମ୍ପର୍କରେ ଜାଣିପାରିବୁ। ଏଣୁ ଶ୍ରୀଲଙ୍କାର ଏୟାର ସ୍ପେସ୍ ମାଗିବାର କୌଣସି ଯଥାର୍ଥତା ଭାରତ ପାଖରେ ନାହିଁ। ଆମେରିକା କହିବା କଥା ହେଲା କି ଯଦି କଲମ୍ବୋ ପୋର୍ଟ ସିଟିରେ ଚୀନର ଟଙ୍କା ଚାଲୁଛି, ତାହେଲେ ଏଠି ମନି ଲଣ୍ଡରିଂ ହେବାର ବ୍ୟାପକ ସମ୍ଭାବନା ରହିଛି। ଆଉ ଥରେ ଯଦି ମନି ଲଣ୍ଡରିଂ କେସ୍ରେ ଶ୍ରୀଲଙ୍କା ଚାଲି ଆସେ, ତାହେଲେ ପାକିସ୍ତାନ ପରି ଶ୍ରୀଲଙ୍କା ମଧ୍ୟ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟକୁ ଚାଲି ଆସିବ। ଏ ଦିଗରୁ ଶ୍ରୀଲଙ୍କା ବୁଝି ବିଚାରି କିଛି କଷ୍ଟକର ନିଷ୍ପତ୍ତିକୁ ହଁ କରିବାର ଆବଶ୍ୟକତା ରହିଛି। ତେଣୁ ଏହା ହୋଇଥାଇପାରେ କି ଥରେ ମାତ୍ର ଆମେରିକା ପୁରା କଲମ୍ବୋ ସିଟି ଉପରେ ନିଜର ଯେଉଁ F-18 ବିମାନକୁ ଚଲାଇବା, ତଥ୍ୟ ସଂଗ୍ରହ କରିବା, ସୂଚନା ସଂଗ୍ରହ କରିବା ପାଇଁ ଅନୁମତି ମାଗିଥାଇପାରେ, ଯାହା ଶ୍ରୀଲଙ୍କା ମନା କରିଦେଇଥାଇପାରେ। ତେଣୁ ଏ ଘଟଣା ଏମିତି ବାଗରେ ଯାଇଛି, ଯାହାକି ଶ୍ରୀଲଙ୍କା ମିଡ଼ିଆ କହିଛି କି ଭାରତ ଅନୁରୋଧ କରିଥିଲା, ଏହା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଆଧିକାରିକ ସୂତ୍ରରୁ ଏଭଳି କୌଣସି ଅନୁରୋଧ କରାନଯାଇଥିବା ସ୍ପଷ୍ଟ କରିଛନ୍ତି ଭାରତ ସରକାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।